ବ୍ରେକ୍ ସ୍ୱାଗତ। ନୂଆପଡ଼ା ଉପରେ ସମସ୍ତଙ୍କ ନଜର। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏକ ନିର୍ଣ୍ଣାୟକ ମୁହୂର୍ତ୍ତ ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ। ମୋହନ ମାଝୀଙ୍କ ପାଇଁ ଏହା ଏକ ନିର୍ଣ୍ଣାୟକ ରାଜନୈତିକ ଆହ୍ୱାନ ଭାବରେ ଉଭା ହୋଇଛି, ଯାହାଫଳରେ ଫଳାଫଳର ପ୍ରତୀକାତ୍ମକ ଗୁରୁତ୍ୱ ରହିଛି। ଯଦି ବିଜୟୀ ହୁଅନ୍ତି, ତେବେ ମୋହନଙ୍କ କ୍ଷମତା ଆହୁରି ସୁଦୃଢ଼ ହେବ, ତାଙ୍କ ସରକାରର ଶକ୍ତି ଆହୁରି ବୃଦ୍ଧି ପାଇବ। ଯଦି ପରାଜୟ ହୁଏ, ତେବେ ଦଳ ଭିତରେ ଅସହଜ ପରିସ୍ଥିତି ସୃଷ୍ଟି କରିପାରେ। ଉପନିର୍ବାଚନର ସମୟ ଏହାର ମହତ୍ତ୍ୱକୁ ବଢ଼ାଇ ଦେଇଛି। ନଭେମ୍ବର 11ରେ ଭୋଟିଂ, ନଭେମ୍ବର 12ରେ ଓଡ଼ିଶାରେ ବିଜେପି ସରକାର 17 ମାସ ପୂରଣ କରିବ। ତେଣୁ ଉପନିର୍ବାଚନ ଭୋଟ ମୋହନ ସରକାରଙ୍କ ପ୍ରଦର୍ଶନ ଉପରେ ଏକ ମତାମତ ଉପରେ ଭାବରେ ଦେଖାଯାଉଛି। ଜୟ ଢୋଲକିଆ ବିଜେଡିରୁ ବିଜେପିକୁ ଆସିବା ପରେ ଶାସକ ଦଳ ପାଖରେ ନୂଆପଡ଼ା ଆସନ ଜିତିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଜୟ ଢୋଲକିଆଙ୍କ ଏହି ଦଳ ପରିବର୍ତ୍ତନ ବିଜେପିକୁ ପ୍ରାରମ୍ଭିକ ଲାଭ ଦେଇଛି, କିନ୍ତୁ ଜୟ ନିଜର ପୁରୁଣା ବିଜେଡି ଭୋଟ ଆଧାର ବଜାୟ ରଖିପାରିବେ କି? ବରିଷ୍ଠ ବିଜେପି ନେତା ବସନ୍ତ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ସମର୍ଥନ ହାସଲ କରିପାରିବେ କି ସେ? ଏହା ଜୟଙ୍କ ପାଇଁ ଆହ୍ୱାନ ହେବ। ବସନ୍ତଙ୍କ ପୁଅ ଅଭିନନ୍ଦନ 2024 ବିଧାନସଭା ନିର୍ବାଚନରେ ପ୍ରାୟ 45,000 ଭୋଟ ପାଇଥିଲେ। ତେଣୁ ବସନ୍ତଙ୍କ ସମର୍ଥନ ବେଶ ଗୁରୁତ୍ୱ ବହନ କରୁଛି। ଇତିହାସ କହୁଛି ଯେ ଉପନିର୍ବାଚନ ଶାସକ ଦଳର ସପକ୍ଷରେ ରହିଥାଏ। ନଭେମ୍ବର 2020ରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଦୁଇଟି ଉପନିର୍ବାଚନ ହୋଇଥିଲା। ଦୁଇଟି ଯାକ ବିଜେଡି ଜିତିଥିଲା। ବାଲେଶ୍ୱର ଉପନିର୍ବାଚନ ବିଶେଷ ଗୁରୁତ୍ୱ ଥିଲା, କାରଣ ଏହା 2019 ବିଧାନସଭା ନିର୍ବାଚନରେ ବିଜେପିର ମଦନ ମୋହନ ଦତ୍ତ ବିଜୟୀ ହୋଇଥିଲେ। ତାଙ୍କ ଦେହାନ୍ତ ପରେ ବିଜେପି ମଦନ ମୋହନଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଥିଲା। ତେବେ ବିଜେଡି ନୂଆ ଚେହେରା ଭାବେ ମଇଦାନକୁ ଓହ୍ଲାଇଥିଲା ସ୍ୱରୂପ ଦାସଙ୍କୁ। ତେବେ ପାଖାପାଖି 13,000 ଭୋଟ ବ୍ୟବଧାନରେ ଦଳ ପାଇଁ ସେହି ଆସନ ଦାଖଲ କରିବାରେ ସଫଳ ହୋଇଥିଲେ ସ୍ୱରୂପ ଦାସ। ତେବେ ନିର୍ବାଚନ କୋଭିଡ-19 କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରଚାରକୁ ଭର୍ଚୁଆଲ ସମ୍ବୋଧନ ମାଧ୍ୟମରେ ସୀମିତ ରଖିଥିଲେ। ତଥାପି ବିଜେଡିର ବିଜୟ ପ୍ରମାଣ କରିଥିଲା, କେବଳ ସହାନୁଭୂତି ବିଜୟ ପାଇଁ ଯଥେଷ୍ଟ ନୁହେଁ। ବର୍ତ୍ତମାନ ନୂଆପଡ଼ାରେ ବିଜେପି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ପ୍ରାର୍ଥୀ କରିବାର ଲାଭ ପାଇବ, କିନ୍ତୁ 2020ରେ ବାଲେଶ୍ୱର ଯାହା ପ୍ରମାଣିତ କଲା, କେବଳ ସହାନୁଭୂତି ବିଜୟ ସୁନିଶ୍ଚିତ କରିବା ପାଇଁ ଯଥେଷ୍ଟ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ବିଜେପି ଆଗୁଆ ଥିବା ଭଳି ଲାଗୁଛି, କିନ୍ତୁ ରାଜନୀତିରେ ଗୋଟିଏ ସପ୍ତାହ ଏକ ଲମ୍ବା ସମୟ ବୋଲି ଜଣାପଡ଼େ। ବିଜେଡି ଏକ ଶକ୍ତିଶାଳୀ ଦଳ ଭାବରେ ରହିଛି। ସେପଟେ କଂଗ୍ରେସ ଘାସିରାମ ମାଝୀଙ୍କ ଭଳି ଜଣେ ଟାଣୁଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପ୍ରାର୍ଥୀ କରିଛି। ଘାସିରାମ 2024ରେ ରାଜେନ୍ଦ୍ର ଢୋଲକିଆଙ୍କଠାରୁ ମାତ୍ର 10,000 ଭୋଟ ବ୍ୟବଧାନରେ ହାରିଥିଲେ। ସେହି ନିର୍ବାଚନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିବା ଘାସିରାମ ମାଝୀ 2019ରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଭାବରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ। ତେବେ ତ୍ରିମୁଖୀ ପ୍ରତିଯୋଗିତା ତୀବ୍ର ହେଉଥିବାରୁ ସମସ୍ତଙ୍କ ନଜର ଏବେ ନୂଆପଡ଼ା ଉପରେ ଅଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ପାଇଁ ଏକ ପରୀକ୍ଷା ଭାବରେ ଉଭା ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଲଢ଼େଇରେ ମୋହନ ମାଝୀ ଜିତିବାକୁ ହିଁ ପଡ଼ିବ। ତାଙ୍କ ପାଇଁ ପରାଜୟର ବିକଳ୍ପ ହୋଇପାରିବ ନାହିଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବେ ଆମେ ତ୍ରିମୁଖୀ ଲଢ଼େଇ ଆଉ କିଛି ଦିନ ପରେ ଦେଖିବାକୁ ଯାଉଛେ ନୂଆପଡ଼ା ଉପନିର୍ବାଚନରେ, ତେବେ ଇଏ ତିନି ଜଣଙ୍କ ପାଇଁକା ଏକ ଅଗ୍ନି ପରୀକ୍ଷା ମଧ୍ୟ ଆମେ କହିପାରିବା, କାରଣ ପୂର୍ବରୁ ଇଲେକ୍ସନରେ ମଧ୍ୟ ବିଜେଡି ଅନେକ ଉପନିର୍ବାଚନ ମଧ୍ୟ ଜିତି ସାରିଛି।
ମନୋଜ, ଦେଖନ୍ତୁ, ନୂଆପଡ଼ା ବାଇ ଇଲେକ୍ସନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯୋଉ ସରକାରରେ ଯୋଉ ପ୍ରଭାବ ପତିଆରା ରହିଛି, କାରଣ ଅଲରେଡି ଯୋଉ 15 ମାସ ବିତିଛି, ଇଏ ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଇଏ ଗୋଟେ ବଡ ଆହ୍ୱାନ ରହିଛି, ବଡ ଚ୍ୟାଲେଞ୍ଜ ରହିଛି। କାରଣ ଇଏ ଇଲେକ୍ସନ ଜିତିଲେ ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆହୁରି ପ୍ରଭାବ ପତିଆରା ବଢିବ। ଆଉ ଯଦି ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ହାରେ, ତାହେଲେ ଦଳ ଭିତରେ କୋଉଠି ନା କୋଉଠି ଅସ୍ଥିରତା ସୃଷ୍ଟି ହବ। ଏଇଟା ଗୋଟେ ଏଇ ବାଇ ଇଲେକ୍ସନ ଏଇଟା ଇଣ୍ଡିକେଟ କରୁଛି। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ଯୋଉ ସ୍ଥିତି ରହିଛି, ବିଗତ ଦିନରେ 2020ରେ ଯୋଉ ବାଇ ଇଲେକ୍ସନ ହେଇଥିଲା, ଯେ ବାଇ ଇଲେକ୍ସନଟା ସାଧାରଣତଃ ଯିଏ ସରକାରୀ ଦଳ ଥାଏ ସିଏ ହିଁ ଜିତିଥାଏ। କିନ୍ତୁ ଏମିତି ବି ନଜିର ରହିଛି, କାରଣ ବାଲେଶ୍ୱରରେ 2020ରେ ଯୋଉ ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ସେ ଆସନଟି ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ମଦନ ମୋହନ ଦତ୍ତ ସେଠୁ 2019ରେ ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ। କିନ୍ତୁ ବାଇ ଇଲେକ୍ସନରେ ସେଠି ସ୍ୱରୂପ ଦାସ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ହିସାବରେ ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ। ତେଣୁ ଯଦିଓ ବାଇ ଇଲେକ୍ସନ ସାଧାରଣତଃ ସରକାରୀ ଦଳ ସପକ୍ଷରେ ଯାଇଥାଏ, କିନ୍ତୁ ଏମିତି ବି ନଜିର ରହିଛି, ବାଇ ଇଲେକ୍ସନରେ ବିରୋଧୀ ଦଳ ମାନେ ବି ଜିତିବାର ନଜିର ରହିଛି। କିନ୍ତୁ ଯଦି ଆପଣ ନୂଆପଡା ଇକ୍ୱେସନକୁ ଦେଖିବେ, କାରଣ ଏଇ ଯୋଉ ଜୟ ଢୋଲକିଆ ଆସିବା ପରେ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ସାମିଲ ହବା ପରେ ଏବେ ଭାରତୀୟ ଜନତା ପାର୍ଟି ନେତୃତ୍ୱଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହଉଛି ଯେ ସେଠି ସବୁଠୁ ବଡ ଚେହେରା ହଉଛନ୍ତି ବସନ୍ତ ପଣ୍ଡା ଆଉ ତାଙ୍କ ପରିବାର। 2024ରେ 45,000 ଭୋଟ ପାଇଥିଲେ ଅଭିନନ୍ଦନ ପଣ୍ଡା। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ କରିବା, ଅର୍ଥାତ ଦଳୀୟ ଯୋଉ ଶୃଙ୍ଖଳା ଭିତରେ ସେ ରହୁଛନ୍ତି କି ନାହିଁ, ଆଉ ତାଙ୍କର ଯୋଉ ହୋଲ ଯିଏ ହାର୍ଟଲି ସମର୍ଥନ ଯେମିତି ସେ ଲଢୁଥିଲେ ବା ଅଭିନନ୍ଦନ ପଣ୍ଡା ଯେମିତି ପ୍ରଚାର କରୁଥିଲେ 2024 ନିର୍ବାଚନରେ, ତ ଜୟ ଢୋଲକିଆଙ୍କ ପାଇଁ ସେ ସେଭଳି କରେ ତ ଇଏ ଗୋଟେ ବଡ ଆହ୍ୱାନ ରହିବ। ପଣ୍ଡା ଯୋଉ ଫ୍ୟାମିଲିଙ୍କର କିଭଳି ରହୁଛି ସମର୍ଥନ ଜୟ ଢୋଲକିଆ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି, ଇଏ ମଧ୍ୟ ଦଳ ପାଇଁ ଗୋଟେ ବଡ ଆହ୍ୱାନ ରହିବ। ଦ୍ୱିତୀୟ କଥା, ଯଦି ଆପଣ କଂଗ୍ରେସ କଥା ଦେଖିବେ, କଂଗ୍ରେସର ଗତ ଥର ମାତ୍ର 10,000, କାରଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ହିସାବରେ ଘାସିରାମ ମାଝୀ 10,000 ଡିଫରେନ୍ସରେ ହାରିଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ। ତେଣୁ କଂଗ୍ରେସର ଯୋଉ ଫିଲ୍ଡ ରହିଛି, ଆଉ ଏବେ ଘାସିରାମ ମାଝୀ କଂଗ୍ରେସର କ୍ୟାଣ୍ଡିଡେଟ ହେଇଛନ୍ତି, ତେଣୁ କଂଗ୍ରେସ ସେଠି ଯଦି ଆପଣ ଦେଖିବେ କଂଗ୍ରେସର ଯୋଉ ସ୍ଥିତି ରହିଛି ଇଏ ମଜବୁତ ସ୍ଥିତିରେ ରହିଛି। ଆଉ ଏପରି ସ୍ଥିତିରେ ବିଜେଡି ଉପରେ ସମସ୍ତଙ୍କ ନଜର ଏବେ ରହିଛି, କାରଣ ବିଜେଡି ଏବେ ପ୍ଲାନ ବି କଣ ରଖୁଛି, ସାମ୍ନାକୁ ଆଣୁଛି। ଆଉ ଇଏ ଗୋଟେ କଥା କୁହାଯାଇ ପାରିବ, ଯେହେତୁ ବିଜେଡିର ସେଠି କ୍ୟାଣ୍ଡିଡେଟ ହିସାବରେ ରାଜେନ୍ଦ୍ର ଢୋଲକିଆ ଜିତି ଆସୁଥିଲେ, ତେଣୁ ବିଜେଡିର ଯୋଉ ଭୋଟ ବ୍ୟାଙ୍କଟା ରହିଛି ସେ ଭୋଟ ବ୍ୟାଙ୍କକୁ ଡିଭାଇଡ କରିବା ପାଇଁ ପ୍ରୟାସ କରିଛି ଭାରତୀୟ ଜନତା ପାର୍ଟି। କାରଣ ଏଇଟା ଗୋଟେ ଜିତିବା, ଏଇ ଆସନଟି ଜିତିବା ସରକାରୀ ଦଳ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ ଆହ୍ୱାନ। କାରଣ ମୁଖ୍ୟମନ୍ତ୍ରୀଙ୍କର ସରକାରରେ ଯୋଉ ପ୍ରଭାବ ପତିଆରା ବର୍ତ୍ତମାନ ସୁଦ୍ଧା ରହିଛି, ଆଉ ସେଇଟା ଜିତିଲେ ଆହୁରି ତାଙ୍କର ପ୍ରଭାବ ପତିଆରା ସରକାରରେ ବଢିବ, ଆଉ ତାଙ୍କର ଯୋଉ ସ୍ଥିତି ରହିଛି ଆହୁରି ମଜବୁତ ହବ। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ଏଇଟା ହାରେ, ତାହେଲେ ଦଳ ଭିତରେ ଅସ୍ଥିରତା ସୃଷ୍ଟି ହବ ପୋଜିସନକୁ ନେଇକି। ତେଣୁ
ନିହାତି ଭାବରେ ଆଗକୁ ସ୍ପଷ୍ଟ ହୋଇଯିବ କି ଇଲେକ୍ସନ ପରେ ସ୍ପଷ୍ଟ ହେବ ଯେ ଏଇ ନୂଆପଡ଼ା ଉପନିର୍ବାଚନ କାହାର ହେଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସମ୍ପର୍କରେ।